ସମୟ ସହ ଯୁଗ ଯେତେ ବଦଳିଲେ କ'ଣ ହେବ, ମଣିଷ ମନରୁ ଲୋଭ ମରୁନି କି ମଣିଷ ତା ପ୍ରକୃତି ଛାଡ଼ି ପାରୁନି। ଆଜି ବି କିଛି ଜାଗାରେ ପୂର୍ବରୁ ଯେମିତି ମାନସିକତା ଥିଲା, ଆଜି ବି ସେମିତି ରହିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଆଦିବାସୀ ଅଧ୍ୟୁଷିତ ମିଟିଗୁଡ଼ା ଗାଁରେ ଅଜବ ଚିତ୍ର ଦେଖିବାକୁ ମିଳିଲା। ଗାଁ ମଝିରେ କାଳସୀ ଝୁଲୁଛି, କହୁଛି ମୋତେ ବୋଦା କୁକୁଡ଼ା ବଳି ଦେଲେ ବାହାରିବ ମେଞ୍ଚା ମେଞ୍ଚା କଞ୍ଚା ସୁନା ଓ ସୁନା କଳସ, ମାଟି ତଳୁ ବାହାରିବ ମୋଟା ସ୍ୱର୍ଣ୍ଣ। ଆଉ ଲୋକମାନେ ବି ଆଗପଛ କିଛି ବିଚାର ନକରି ଲାଗି ପଡ଼ିଛନ୍ତି ସୁନା ଖୋଜିବାରେ। ନିଜ ପରମ୍ପରା ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। କାଳସୀ ତଥା ଗୁଣିଆଙ୍କ ନିର୍ଦ୍ଦେଶରେ ବୋଦା ଓ କୁକୁଡ଼ା ବଳି ବି ଦିଆଯାଇଛି। ବଳି ଦେବା ପରେ ମାଟି ଖୋଳି ବିରାଟ ଗାତ କରାଯାଇଛି। ମିଟିଗାଡ଼ୁ ଗ୍ରାମର ରତ୍ନାକର ଜାନି ସୁନା କଳସ ଓ ସୁନା ଲୋଭର ବଶବର୍ତ୍ତୀ ହୋଇ କିଛି ଶଠ ପ୍ରକୃତି ଗୁଣିଆଙ୍କ କଥାରେ ପଡ଼ି ପାଖ ଜଙ୍ଗଲକୁ ଯାଇ ପୂଜା କରିବା ସହ କୁକୁଡ଼ା ଓ ଛେଳି ବଳି ଦେଇ ଗାତ ଖୋଳି ଦେଇଛନ୍ତି। ତାଙ୍କର ପୂରା ବିଶ୍ୱାସ, ଗୁଣିଆ କହିଛି ମାନେ ନିଶ୍ଚୟ ସ୍ୱର୍ଣ୍ଣ ଅଛି। ସୁନା ଆଉ ସୁନା କଳସ ପାଇଗଲେ ଆଉ କ'ଣ ଦରକାର? ସେଥିପାଇଁ ଚାଲିଛି ଏହିସବୁ ଚାମଝାମ। ତେବେ କିଛି ସମୟ ପରେ ଏସବୁ କଥା ସେହି ଗ୍ରାମର କିଛି ଲୋକ ଜାଣିବା ପରେ ଜଙ୍ଗଲକୁ ଯାଇ ଏ ବଳି ଏବଂ ଅନ୍ଧବିଶ୍ୱାସକୁ ବିରୋଧ କରିଥିଲେ। ହେଲେ ରତ୍ନାକର କାହା କଥାକୁ ଖାତିର କରିନଥିଲେ। ଫଳରେ ଗାଁ ଲୋକ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ। ବାଣୀଗୋଛା ଥାନାରେ ସୁନା କଳସ ଓ ବଳି ନେଇ ଅଭିଯୋଗ ପାଇ ଥାନା ଅଧିକାରୀ ଏହାକୁ ଗୁରୁତର ସହ ନେଇ ସେଠାରେ ପହଞ୍ଚି ଏସବୁ ବନ୍ଦ ରଖିବା ସହ ଅଧିକ ତଦନ୍ତ ଚଳାଇଛି।
ଏରିଆ ଭିତରେ ଗୋଟେ ଜଙ୍ଗଲ ପାଖରେ ଗୋଟେ ଘର ଅଛି। ତାଙ୍କ ସାହିରେ ବର୍ତ୍ତମାନ ତିନି ଭାଇ ଅଛନ୍ତି। ସେମାନେ ବାହାରୁ ଗୁଣିଆ ଆଣି ବର୍ତ୍ତମାନ ଗୋଟେ ଗାତ ଖୋଳିଥିଲେ। ଗାତ ଖୋଳିବା ଭିତରେ ଆମେ ଯେତେବେଳେ ଶୁଣା ପାଇଲୁ, ମୌଜା ଲୋକ ଆସି ତାକୁ ବିରୋଧ କଲୁ। ବିରୋଧ କରିବା ଭିତରେ ତାଙ୍କୁ ପଚାରିଲୁ, ସେ କହିଲେ ବର୍ତ୍ତମାନ ସେଥିରେ ଗୋଟେ ସୁନାର କଳସୀ ଅଛି ଯେ, ତେଣୁ ଆମେ ତାକୁ 2ଟା କୁକୁଡ଼ା ଗୋଟେ ବୁଦା ପୂଜା କରି ବର୍ତ୍ତମାନ ଜିନିଷଟାକୁ ବାହାର କରିଥିଲୁ। କିନ୍ତୁ ଆପଣ ଯେହେତୁ ତାଗିଦ କଲେ, ଆଉ ବାହାରି ନାହିଁ ଜିନିଷ। ଜିନିଷ ଅଛି ଭିତରେ ନାଇଁ ଆଜ୍ଞା, ବାହାରିନି। ବାହାରିଛି ନ ବାହାରିଛି ସେଇଟା କ'ଣ କହିପାରିବୁନି ଆମେ। ବର୍ତ୍ତମାନ ଏରିଆ ଭିତରେ କାହିଁକି ଖୋଳିବି ଆଜ୍ଞା? ସଭା ନିଷ୍ପତ୍ତି ହେଲା, ବର୍ତ୍ତମାନ ଥାନା ଆଶ୍ରୟ ନେଇଛି।
ସେମିତି କୌଣସି ସୁନା କଳସ ମାଟି ତଳୁ ବାହାରିବ, କୌଣସି କାଳିସୀ କହିଦେବ, ସେଇଟା ଆମର ବିଶ୍ୱାସ ନାହିଁ। ହଁ, ସେଇଟା ଆମେ ଆଗରୁ ତ ସେଇ ଅନ୍ଧବିଶ୍ୱାସକୁ ମାନି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଏରିଆ ଯେହେତୁ ପିଲାମାନେ ଶିକ୍ଷିତ ଦିଗକୁ ଗତି କଲେଣି, ଏରିଆ ଡେଭଲପ୍ କରିବାକୁ ଯାଉଛି, ସେଥିସକାଶେ ଆମେ ସେଇଟାକୁ ଅନ୍ଧବିଶ୍ୱାସ ବୋଲି ବର୍ତ୍ତମାନ ଧରି ନେଇଛୁ।
ଆମକୁ ସେଇଟା ହେଉଛି ଅନ୍ଧବିଶ୍ୱାସ। କାହିଁକିନା ଦରକାର ପଡ଼ିଲେ ମଧ୍ୟ ଛେଳି କୁକୁଡ଼ା ବୋଲିକରି କହିଛନ୍ତି, ମଣିଷ ମଧ୍ୟ ଦରକାର ପଡ଼ିଲେ ମଧ୍ୟ ମାରିଦେବେ ସେମାନେ, ଜଣାପଡ଼ୁଛି। ସେଥିପାଇଁ ବୋଲି ଆମେ ଅନ୍ଧବିଶ୍ୱାସରେ ଆପଣଙ୍କୁ ଆମେ ସେମାନଙ୍କୁ ଅନ୍ଧବିଶ୍ୱାସରେ ଆମେ ଧରି ବସିଛୁ ବାଣୀଗୋଛା ଥାନାକୁ। ଆଉ ସେଥିପାଇଁ ଆଜ୍ଞା ଆମେ ରିପୋର୍ଟ ଦେଇଛୁ ଥାନାକୁ, ଏଫଆଇଆର୍ ଦେଇକରି ଆଜ୍ଞା ସେମାନଙ୍କୁ କହିଛୁ ଯେ କଠୋର ଦଣ୍ଡ ଦିଆଯାଉ ବୋଲିକରି କରାଯାଉଛି।
ଆଉ ମେଟୁଗାଡ଼ର ଜୁରାଗଣ୍ଡାର ହୋଇକରି ଭାଇମାନେ ଆଉ ମା ଭଉଣୀମାନେ ସମସ୍ତେ ଆଉ ବସିକରି ଗୋଟେ କଥା ନିଷ୍ପତ୍ତି କଲୁ ଯେ ତାଙ୍କେ ଆମର କଥାକୁ ଶୁଣିଲେ ନାହିଁ। ଶୁଣିଲେ ନାହିଁ ଯୁକାଳେ ଆମେ ସବୁ ଲେଖିକରି ଆପ୍ଲିକେସନ୍ ଥାନାକୁ ଜଣାଇଛୁ। ଆଉ ଆମେ କହିଲୁ, ଯେଉଁ ଡକାଇଛ ଗୁରୁ ହେରାକ ତ ଗାଁ ଭାଇକି କାହାକୁ ଗୋଟେ ଜଣାଇଲ ନାହିଁ, ଆଉ କି ବୁଢ଼ାମାନେ ବସିକି ଅଛନ୍ତି ତାକୁ ମାନଙ୍କୁ ହେଲେ କହିଲ ନାହିଁ। ତାପରେ କୁ ଅନୁମତିରେ ତମେ ସେଠି ଗାତ ଖୋଳିଲ ଆମ ଏରିଆରେ, ତମେ ତ ବାହାର ଲୋକ ବୋଲି କହିଲୁ ଯେ ତାଙ୍କେ ଆମ କଥାକୁ ବିରୋଧୀ କଲେ। ଆଉ
ଗଣିଆରୁ ତଥାଗତ ବିଶ୍ୱାଳ ପଠାଇଛନ୍ତି ଏହି ଭିଡ଼ିଓଟି। ଆଜି ବି ନୟାଗଡ଼ ଅଞ୍ଚଳରେ ବିଭିନ୍ନ ସମୟରେ ବଳି ଦିଆଯାଉଥିବା ଦେଖିବାକୁ ମିଳିଛି। ହେଲେ ଏସବୁ ବନ୍ଦ କରାଇବାରେ ପ୍ରଶାସନ ବିଫଳ ହୋଇଥିବା ନଜରକୁ ଆସିଛି। ଯଦି ଗୁଣିଆ କଥାରେ ପଡ଼ି ଆଜି ସ୍ୱର୍ଣ୍ଣ ପାଇଁ ଦୁଇ ଦୁଇଟି ବଳି ପଡ଼ିପାରିଲା, କାଲି ଏହି ଅନ୍ଧବିଶ୍ୱାସ ପାଇଁ ଆହୁରି କିଛି ଘଟିଯାଇପାରେ। ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆପଣମାନେ ଆଜିକା ସମୟରେ ଏଭଳି ଭିଡ଼ିଓ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ଜଣାନ୍ତୁ। ଗଣିଆରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।